ଏଇଟା ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ବ୍ଲାକ୍ କଲର୍ ମୁଁ ଦେଖାଉଛି, ଦେଖନ୍ତୁ R15 ଦେଖନ୍ତୁ ହେଲା। ଆଉ ୟାର ଲାଇଫ୍ ବିଷୟରେ ଆମେ ଜାଣିବା, ଚାଲନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜି ଗୋଟେ ମୁଁ ଆସିଛି ୟାମା ସୋରୁମ୍, ଆଉ ଏଇଟା ନ୍ୟୁ ନ୍ୟୁ ବର୍ତ୍ତମାନ ଓପେନ୍ ହେଇଛି ସୋରୁମ୍ଟା। ତ ଆପଣମାନଙ୍କୁ ଖାସ୍ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଆଉ ୟାମା ପ୍ରାୟ ଲୋକଙ୍କର ମାନେ ଫେଭରାଇଟ୍ ବାଇକ୍ ଥାଏ। ତ ଆମେ ୟାମାର ଅଲଗା ଅଲଗା ସବୁ ନ୍ୟୁ ନ୍ୟୁ ଯେତେ ବି ଆସିଛି ଦେଖିବା, ଆଉ ତାର ପ୍ରାଇସ୍ଟା କେତେ କ'ଣ ରହୁଛି, ଆଉ ଫାଇନାନ୍ସ ହେଇପାରିବ କି ନାହିଁ, କେତେ କ'ଣ ଫାଇନାନ୍ସ ପଡ଼ୁଛି, ତ ଡିଟେଲ୍ସ ଆମେ କଥା ହେବା। ତ ପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭାଇଙ୍କୁ ସ୍ୱାଗତ କରିବି। ଭାଇ ନମସ୍କାର, ଆପଣଙ୍କ ନାଁଟା ଟିକେ କୁହନ୍ତୁ ସାର୍।
ନମସ୍କାର, ମୋ ନାଁଟା ମାନସ।
ହଁ, ଏଇଟା ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ବ୍ଲାକ୍ କଲର୍ ମୁଁ ଦେଖାଉଛି, ଦେଖନ୍ତୁ R15 ଦେଖନ୍ତୁ ହେଲା। ଆଉ ୟାର ଲାଇଫ୍ ବିଷୟରେ ଆମେ ଜାଣିବା, ଚାଲନ୍ତୁ।
ଏଇଟା ଦେଖନ୍ତୁ, ଗୋଟେ ନ୍ୟୁ ଭର୍ସନ୍।
ଆଜ୍ଞା।
ଆଗରୁ ବି ଆସିଥିଲା, କିନ୍ତୁ ଏଇଟା ଗୋଟେ ନ୍ୟୁ ଭର୍ସନ୍ ଅଛି, ଯେଉଁଟା ଆପଣଙ୍କର GPS system ଅଛି।
ଆଜ୍ଞା, GPS ସିଷ୍ଟମ୍ ଅଛି।
ଆପଣ ହଁ, ବ୍ଲୁଟୁଥ୍ କନେକ୍ଟ କରିକି ଆପଣ ଏଟା ପାସୱାର୍ଡ଼ ଦେଇପାରିବେ।
ଆଜ୍ଞା।
ଆଉ ଯେଉଁଟାକି ଆପଣଙ୍କର ୱିଦାଉଟ୍ ପାସୱାର୍ଡ଼ରେ କେହି ଚୋରି କରିପାରିବନି, ଖୋଲି ପାରିବ ନାହିଁ ତ ଚୋରି କରିପାରିବନି। ଆଉ ଏହାର ମାଇଲେଜ୍ 35ରୁ 40 କିଲୋମିଟର୍ସ
ଆଜ୍ଞା। ଏଇଟା ଆପଣଙ୍କର 35ରୁ 40 kilometers per litre sir.
Per litres.
ଆଜ୍ଞା, ଆଉ ଏ ଟ୍ୟାଙ୍କର କାପାସିଟି କେତେ କ'ଣ ଅଛି ସାର୍ ଏ ଗାଡ଼ିରେ?
କାପାସିଟିଟା ଆପଣଙ୍କର
ତ କେତେ କ'ଣ ସାର୍, ଏ ଟ୍ୟାଙ୍କର କାପାସିଟି କେତେ କ'ଣ ଅଛି?
ଏଇଟା 11 ଲିଟର ଅଛି ଟ୍ୟାଙ୍କର କାପାସିଟି।
11 ଲିଟର।
ଆଜ୍ଞା।
ଆଉ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଡିଜିଟାଲ ମିଟର ମିଳିଯିବ, ଦେଖନ୍ତୁ ପୁରା ଭିତର ସାଇଡ଼୍ରେ ଅଛି ହେଲା। ଆଉ ଏଇଟା ଆଇନା ଗୁଡ଼ା ଦେଖନ୍ତୁ, ଏଇଟା ତା ଲୁକ୍ଟା ଅଲଗା ହିଁ ଲାଗୁଛି। ଆଉ ଏଠି ଲାଇଟ୍ଟା ଦେଖନ୍ତୁ, ଆପଣଙ୍କର ଛୋଟ ଲାଇଟ୍ ମିଳିଯିବ ଦେଖନ୍ତୁ ହେଲା। ଆଉ ଏଇଟା ସାର୍ ଡୁଆଲ୍ ଡିସ୍କ ବ୍ରେକ୍ ମିଳିବ ନା ସିଙ୍ଗଲ ସାର୍?
ଏଇଟା ଆପଣଙ୍କର ଅଛି, ଆଗ ରିୟର ବି ପଛ ବି ଅଛି, ଆପଣ ଡୁଆଲ ଡିସ୍କ ବ୍ରେକ୍ ଅଛି, ଆଗ ପଛ ଦୁଇଟା ଅଛି।
ଆଚ୍ଛା। ଆଜ୍ଞା, ଆଗ ପ୍ଲସ୍ ପଛ ବି ପାଇଯିବେ ଦେଖନ୍ତୁ ହେଲା। ଆଉ ମାଇଲେଜଟା କେତେ କ'ଣ କହିଥିଲେ ସାର୍?
ମାଇଲେଜ ତ 35ରୁ 40 ଆସିବ।
35ରୁ 40। ଆଉ କେତେ ସିସିର ଇଞ୍ଜିନ୍ ଆସିବ ସାର୍ ଗାଡ଼ି? କେତେ ସିସିର ଇଞ୍ଜିନ୍ ଆସିବ ସାର୍?
155 cc।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଏଇଟା 155।
ଓକେ।
ଆଜ୍ଞା, 155ର ଦେଖନ୍ତୁ, R15ର ୟାମା ବାଇକ୍ ଦେଖନ୍ତୁ, କାଫି ହେଭି ବାଇକ୍ ଅଛି। ଆଉ ବାକି ତ ଏଗୁଡ଼ା ଆପଣମାନେ ପ୍ରାୟ ଜାଣିଥିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଏଠି ମଝିରେ ଦେଇଛି ଦେଖନ୍ତୁ, ରନ୍ ଅଛି, ଷ୍ଟାର୍ଟ ଅଛି, ଷ୍ଟପ୍ ଅଛି। ଆପଣମାନେ ଯଦି ୟୁଜ୍ କରିଛନ୍ତି ପୂର୍ବରୁ ତାହେଲେ ଆପଣମାନେ ଜାଣିଥିବେ ହେଲା। ଆଉ ଫାଇନାନ୍ସ ହେଇପାରିବ କି ନାହିଁ ସାର୍ ଏ ଗାଡ଼ିରେ?
ଫାଇନାନ୍ସ ହେଇପାରିବ, ଆମର ଫାଇନାନ୍ସିଆର ଅଛନ୍ତି।
ଆଜ୍ଞା, କେତେ କ'ଣ ଲାଗିବ ସାର୍ ଡାଉନ୍ ପେମେଣ୍ଟ?
ଆମର ଫାଇନାନ୍ସିଆର ସେ ହିଁ ତାଙ୍କର ଡିପାର୍ଟମେଣ୍ଟ ଅନୁସାରେ ଏଇଟା ଆପଣଙ୍କର 25ରୁ 35% ହେଲେ ଡାଉନ୍ ପେମେଣ୍ଟ ଆସିଯିବ।
50,000, 25ରୁ 35।
ହଁ, ତାଙ୍କର ପୁଣି ସିଭିଲ୍ ସ୍କୋର କ'ଣ ହେଇଥିବ, ସିଭିଲ୍ ସ୍କୋର ଟିକେ ଚେକ୍ କରିବା ପାଇଁ ହେବ।
ଆଜ୍ଞା। ଆଜ୍ଞା,
ତାଙ୍କ ସିଭିଲ୍ ସ୍କୋର ଯଦି ପୁରା ଠିକ୍ ଅଛି, ତାହେଲେ କମ୍ ଡାଉନ୍ ପେମେଣ୍ଟରେ ବି ହେଇଯିବ।
ତାହେଲେ କମ୍ରେ ବି ହେଇଯିବ। ଆଜ୍ଞା, ତ କେତେ କ'ଣ ସାର୍ ଆସୁଛି, ମାନେ ଇଏଟା ଏହାର ଅନରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍?
ଏହାର ଅଣ୍ଡର ପ୍ରାଇସ୍ଟା ଆପଣଙ୍କର ରହୁଛି 2,11,000 ପ୍ଲସ୍ ଅଛି।
2,11,000 ପ୍ଲସ୍।
ହଁ,
ଆଜ୍ଞା, ତାହେଲେ ଦେଖନ୍ତୁ ନେକ୍ସଟ ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ ନୂଆ ଲଞ୍ଚ ହେଇଛି ଏଇଟା ୟାମାର, ଆପଣଙ୍କର ଏଇଟା ୟାମାର M15ର ଦେଖନ୍ତୁ। ଆଉ ଆଜ୍ଞା MT 15ର ଦେଖନ୍ତୁ। ଆଉ ଏଇଟା ବି ଆପଣଙ୍କର ଡୁଆଲ୍ ଡିସ୍କ ବ୍ରେକ୍ ଆସିଯିବ ସାର୍। ଏ ଦେଖନ୍ତୁ, ଡୁଆଲ୍ ଡିସ୍କ ବ୍ରେକ୍ ଆସିଯାଉଛି। ଆଉ ମାଇଲେଜ୍ ବିଷୟରେ କ'ଣ କେତେ ପଚାରି ନେବା ସାର୍ଙ୍କୁ। ତ କେତେ କ'ଣ ଆସୁଛି ସାର୍ ମାଇଲେଜ୍ ଏ ଗାଡ଼ିରେ?
ଏଇଟା ମାଇଲେଜ 50ରୁ 55 କିଲୋମିଟର୍ସ ଆସିବ ଆପଣଙ୍କର ରନିଂରେ।
ଆଚ୍ଛା, ଏଇଟା ଦେଖନ୍ତୁ ଆପଣଙ୍କର।
ଡ୍ରାଇଭିଂ ଉପରେ, ମୁଖ୍ୟତଃ ଡ୍ରାଇଭିଂ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା, ତ ଏଇଟା ଆପଣଙ୍କର ଦେଖନ୍ତୁ, 50ରୁ 55 ଆପଣମାନେ ମାଇଲେଜ୍ ପାଇଯିବେ ପାର୍ ଲିଟରରେ ଦେଖନ୍ତୁ, ହେଲା। ଆଉ ଏଇଟା କେତେ ସିସିର ଇଞ୍ଜିନ୍ ଆସୁଛି ସାର୍? ଏଇଟା ବି ଦେଖନ୍ତୁ, ଆପଣଙ୍କର 149 ସିସିର ବାଇକ୍ଟି ଆସିଯିବ ଦେଖନ୍ତୁ, ହେଲା। ଆଉ ଏଇଟା ତ ପ୍ରାୟ ବର୍ତ୍ତମାନ ଦେଖନ୍ତୁ ନ୍ୟୁ ବାଇକ୍ରେ ସବୁ ଦେଇଛି ଏଇଟା E20 ବୋଲିକରି ଦେଖନ୍ତୁ, ହେଲା। ଆଉ ଏଇଟା ଟ୍ୟାଙ୍କର କାପାସିଟି କେତେ କ'ଣ ଅଛି ସାର୍? କେତେ କାପାସିଟି ସାର୍?
149।
13 ଲିଟର।
13 ଲିଟର ଆପଣଙ୍କର ଫୁଏଲ୍।
ଏଠି ଦେଖନ୍ତୁ, ଆପଣମାନେ 13 ଲିଟର ପର୍ଯ୍ୟନ୍ତ ଢାଳି ପାରିବେ। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ଡିଜିଟାଲ ମିଟର ଏଠି ଆସିଯାଉଛି, ହେଲା। ଆଉ ଏଇଟା ଦେଖନ୍ତୁ, ପୂର୍ବରୁ ଆପଣଙ୍କର ମିଟର ତଳେ ଚାବି ଲାଗୁଥିଲା, କିନ୍ତୁ ଏଇଟା ଯେହେତୁ ନ୍ୟୁ ଭର୍ସନ୍, ତେଣୁ ଆପଣଙ୍କର ଦେଖନ୍ତୁ ଟାଙ୍କି ତଳେ ଆପଣଙ୍କର ଏଇ ଚାବିଟି ଲାଗିଛି ଦେଖନ୍ତୁ। ଏଇଟା ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି, ହେଲା। ଆଉ ଏଇଟା ଫାଇନାନ୍ସ ହେଇପାରିବ କି ନାହିଁ ସାର୍?
ନିହାତି ଫାଇନାନ୍ସ ହେଇପାରିବ।
କେତେ କ'ଣ ସାର୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଗୋଟେ କୁହନ୍ତୁ।
30% ଯେତେ ବି କଷ୍ଟ ଅଛି ଗାଡ଼ିର, 30% ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
ଆଜ୍ଞା, ଯେତେ ବି ଗାଡ଼ିର ପ୍ରାଇସ୍ ଅଛି ତାଠୁ ଆପଣଙ୍କର 30% ଦେଲେ ବି ଆପଣଙ୍କର ଏଇଟା ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। ତ କେତେ କ'ଣ ଅଛି ସାର୍ ପ୍ରାଇସ୍ଟା, କେତେ କ'ଣ ଅଛି ଅନ୍ ରୋଡ଼ ପ୍ରାଇସ୍ଟା?
90,000 ପ୍ଲସ୍ ଅଛି।
1,96,000।
ଆଜ୍ଞା।
ତାହେଲେ ଦେଖନ୍ତୁ, ମାତ୍ର 1,96,000 ଦେଇକି ଆପଣମାନେ ଗାଡ଼ିଟିକୁ ନେଇକି ଯାଇପାରିବେ। ଆଉ ଆପଣମାନେ ଯଦି ଚାହିଁବେ ଫାଇନାନ୍ସରେ ମଧ୍ୟ ନେଇକି ଯାଇପାରିବେ।
ଏବେ ଅଫର୍ ବି ଚାଲିଛି ଆପଣଙ୍କର।
ଆଜ୍ଞା, ବର୍ତ୍ତମାନ ଅଫର୍ ବି ଚାଲିଛି, ଯେହେତୁ ନୂଆ ନୂଆ ବର୍ତ୍ତମାନ ସୋରୁମ୍ଟା ଓପେନ୍ ହେଇଛି। ଆଉ ନେକ୍ସଟ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ଯେ ବ୍ଲାକ୍ କଲର୍ର ୟାମାହା R15ର। ଆଉ ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ କେଉଁ କଲର୍ ଆସିବ ସାର୍? White plus black mix ଅଛି ଦେଖନ୍ତୁ। ଏଇଟା ଗାଡ଼ିର ନାଁଟା ହେଉଛି ଆପଣଙ୍କର R15 ଦେଖନ୍ତୁ, ସରି, R15, R15 ଦେଖନ୍ତୁ, ହେଲା।
R15।
ଏଇଟା ବି ଆପଣଙ୍କର ଖୁବ୍ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ମାଇଲେଜଟା କେତେ କ'ଣ ଆସୁଛି ସାର୍ ଏ ଗାଡ଼ିରେ?
ମାଇଲେଜ ସେଇ 35।
35। ଆଜ୍ଞା, ତାହେଲେ ଦେଖନ୍ତୁ, ଏତିକି ହେଭି ଗାଡ଼ି ନେଇକିନା ମଧ୍ୟ ଆପଣଙ୍କର 35 ପର୍ଯ୍ୟନ୍ତ ଆପଣମାନେ ମାଇଲେଜ ପାଇଯିବେ ଦେଖନ୍ତୁ, ହେଲା। ଆଉ ଏଇଟାର ବି ଲୁକ୍ଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଚାବି ଆପଣଙ୍କର ଏଇଠି ଲାଗିବ, ଆଉ ଏଠି ଆପଣଙ୍କର ଡିଜିଟାଲ ମିଟର ଲାଗିଛି, ବାକି ତ ସେମ୍ ଅଛି ସବୁ ଦେଖନ୍ତୁ। ଆଉ ଆମର ସାର୍ ଦେଖନ୍ତୁ ଷ୍ଟାର୍ଟ କରି ମଧ୍ୟ ଦେଖେଇ ଦେଉଛନ୍ତି। ଏଇଠି ଆପଣଙ୍କର ଦେଖନ୍ତୁ ଡିଜିଟାଲ ମିଟର ଲାଗିଛି, ହେଲା। ଆଉ ୟାର ସାଉଣ୍ଡଟା କେମିତି କ'ଣ ଆମେ ଶୁଣିବା ଦେଖନ୍ତୁ। ଏଇ ଦେଖନ୍ତୁ, ଆଉ ସାମ୍ନା ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଦେଖେଇ ଦେଉଛି ମୁଁ, ହେଲା। ଏଇଟା ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ତାର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ତାର ଲୁକ୍ଟା ଦେଖନ୍ତୁ, ଲୁକ୍ଟା ବି କାଫି ଶାନଦାର ଅଛି, ଆଉ ତାର ସାଉଣ୍ଡ ସିଷ୍ଟମଟା ବି ବହୁତ ଭଲ ଅଛି ଦେଖନ୍ତୁ, ହେଲା। ଏଇ ଦେଖନ୍ତୁ, ହେଲା। ଆଉ ଏଇଟା ତାଙ୍କର ଦେଖନ୍ତୁ ହେଡ଼୍ ଲାଇଟ୍ ଏଇଠି ଲାଗିଛି ଆପଣଙ୍କର। ଆଉ ଇଣ୍ଡିକେଟର ଦେଖନ୍ତୁ ସାଇଡ଼ରେ ଲାଗିଛି, ଛୋଟ ଛୋଟ ଇଣ୍ଡିକେଟର ଲାଗିଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ଗୋଟେ ଲକ୍ ସିଷ୍ଟମ୍ ଦେଇଛି ଦେଖନ୍ତୁ ଆପଣଙ୍କର R15ରେ, R15ରେ ଦେଖନ୍ତୁ। ଏଇଟା କ'ଣ ସାର୍ ଓପେନ୍ ହେଇଯିବ ସିଟ୍ଟା?
ହଁ, ସେଇଟା ଓପେନ୍ ହେବ। ସେ ତାର ଆପଣଙ୍କର ଗାଡ଼ିର ସବୁ
ଆଜ୍ଞା, ତ ଏଇଟା ଆପଣଙ୍କର କେତେ 37 ମାଇଲେଜ୍ ଆସୁଛି ସାର୍?
ଟୁଲ୍ସ ସବୁ ଗୋଟେ। 35 ତାର ମାଇଲେଜଟା ଆସିବ।
ଆଜ୍ଞା, ତ ଏଇଟା ଫାଇନାନ୍ସ ହେଇପାରିବ କି ନାହିଁ ସାର୍?
ନିହାତି ଫାଇନାନ୍ସ ହେଇପାରିବ।
ହେଇଯିବ ସାର୍। ଆଚ୍ଛା, ଏଇଟା କେତେ ପର୍ଯ୍ୟନ୍ତ ସାର୍, ଗିଆର କେତେ ପର୍ଯ୍ୟନ୍ତ ଅଛି ସାର୍?
5 ଷ୍ଟାର।
ଆଚ୍ଛା, 5 ଗିଆର ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କର ଆଭେଲେବୁଲ୍ ମିଳିଯିବ। ଆଉ ଏଇଟା ବି ସାର୍ ଡୁଏଲ୍ ଡିସ୍କ ବ୍ରେକ୍ ଅଛି ନା ସିଙ୍ଗଲ୍ ଆସିବ ସାର୍?
ଏଇଟା ଆପଣଙ୍କର ଡୁଆଲ୍ ଡିସ୍କ ବ୍ରେକ୍ ଅଛି।
ଓ, ଡୁଏଲ୍ ଡିସ୍କ ବ୍ରେକ୍ ଆସିଯିବ ଦେଖନ୍ତୁ।
ଡୁଆଲ୍ ଡିସ୍କ ବ୍ରେକ୍ ଅଛି, ଆପଣ ଦେଖିବେ।
ଆଜ୍ଞା, ଏଇଟା ଦେଖନ୍ତୁ ଆପଣଙ୍କ ଡିସ୍କ ବ୍ରେକ୍ ଏଠି ଲାଗିଛି। ଆଉ ୟାର ଦେଖନ୍ତୁ ଆପଣଙ୍କର ଆଜ୍ଞା ସାମ୍ନା ପଟ ବି ଦେଖେଇ ଦେଉଛି ମୁଁ ଦେଖନ୍ତୁ।
ସାମ୍ନା ପଟେ ବି ଆପଣ।
ଏଇଟା ଏଇଭଳିଆ ଆସିବ ଆପଣଙ୍କର। ଆଉ
ତାର ସକର ଏବେ ଗୋଟେ ନୂଆ ଭର୍ସନ ଦେଇଛି, ଯେଉଁଟାକି ଆପଣ ଗୋଲ୍ଡେନ୍ କଲର୍ର। ୟାର ଆଗରୁ ଗୋଲ୍ଡେନ୍ କଲର୍ ଆସୁନଥିଲା, ଏବେ ଗୋଲ୍ଡେନ୍ କଲର୍ ଆପଣଙ୍କର ଏବେ ଦେଇଛି।
ଆଜ୍ଞା, ଏଇଗୁଡ଼ା ଦେଖନ୍ତୁ। ଆଜ୍ଞା, ଆଉ ଫାଇନାନ୍ସ କେତେ କ'ଣ ଦେବାକୁ ପଡ଼ିବ ସାର୍ ଡାଉନ୍ ପେମେଣ୍ଟ ନେବାକୁ? 30%। ବାଇକ୍ର ଯାହା ଦାମ୍ ଥିବ 30% ଲାଗିବ ସାର୍ ସେଇଠୁ।
ହଁ, 30%।
ତ କେତେ କ'ଣ ଆସୁଛି ସାର୍ ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ୟାର?
ୟାର ଆପଣଙ୍କର ପ୍ରାଇସ୍ଟା ଅଛି 2,27,002 ଟଙ୍କା।
2,27,000।
27,000।
ତାହେଲେ ଦେଖନ୍ତୁ ଆପଣମାନେ, ଅଫର୍ ଯେହେତୁ ଅଫର୍, ହେଲମେଟ୍ ତା ସହିତ ଫ୍ରି ମିଳିବ।
ଏବେ ଆପଣଙ୍କର ପୁଣି ଅଫର୍ ଚାଲିଛି। ହେଲମେଟ୍ ଫ୍ରି ଦିଆଯିବ।
ଆଉ ସର୍ଭିସିଂ ସାର୍ ଏଠି ଆପଣଙ୍କର ଆଭେଲେବୁଲ୍ ଅଛି?
ହଁ, ଆଭେଲେବୁଲ୍, ସର୍ଭିସିଂ ଆଭେଲେବୁଲ୍ ଅଛି।
ଆଜ୍ଞା, ଆଉ ତାହେଲେ ଦେଖନ୍ତୁ, ଆଉ ଯଦି ଖାସ୍ କରି ଆପଣମାନେ ମୋ ଭିଡ଼ିଓ ଥ୍ରୋରୁ ଯଦି କେହି ଆସୁଛନ୍ତି, ଆହୁରି କିଛି ଡିସକାଉଣ୍ଟ ମଧ୍ୟ ହେଇଯିବ ସାର୍ କିଛିଟା?
ଏବେ ଆପଣଙ୍କର ଗୋଟେ।
ଅଛି।
ଆଜ୍ଞା।
ଗତକାଲିର ଅଫର୍ ଅଛି, ଯେଉଁଟାକି ଆପଣଙ୍କର ମାନେ ଯଦି ବୁକିଂ ହେବ, ବୁକିଂ ଆଜି କରନ୍ତୁ କି କାଲି କରନ୍ତୁ, 7 ଦିନ ଗତକାଲିରୁ, ତାହେଲେ ତାଙ୍କୁ ପେଟ୍ରୋଲ ପାଇଁ ବି ଆମେ କ୍ୟାସ୍ ଆମେ ଦେଇପାରିବୁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା। ତ ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଗ୍ରୀନ୍ କଲର୍ ଆସିଯାଉଛି ଦେଖନ୍ତୁ, ହେଲା, ଓ ସରି, ବ୍ଲୁ କଲର୍ ଆସିଯାଉଛି ଦେଖନ୍ତୁ। ଆଉ ଏଇଟା ଗାଡ଼ିର ନାଁଟା ଟିକେ କୁହନ୍ତୁ ସାର୍।
ସେଇ R15।
R15। ମାନେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆପଣମାନେ ପାଇଯିବେ R15ର। ଏଇଟା ଆପଣଙ୍କର ବ୍ଲୁ କଲର୍ର ଦେଖୁଛନ୍ତି ଦେଖନ୍ତୁ। ଆଉ ପୂର୍ବରୁ ଦେଖେଇଥିଲି ଗୋଟେ ବ୍ଲାକ୍ କଲର୍, ଆଉ ଗୋଟେ ମଝିରେ ଦେଖେଇଥିଲି ଅଲଗା କଲର୍ ଦେଖନ୍ତୁ। ତ ଲାଇଫ୍ ବିଷୟରେ ସାର୍ କୁହନ୍ତୁ, ଏଇଟା ସେମ୍ ରହିବ ନା ତା ଲାଇଫ୍ ଟିକେ ଚେଞ୍ଜ ରହିବ?
ଆପଣଙ୍କର ମଡ଼େଲ୍ ସେମ୍ ଅଛି, ବଟ୍ କଲର୍ ଡିଫରେନ୍ସ ଅଛି।
ଆଜ୍ଞା। ଆଜ୍ଞା।
ଆଉ କିଛି ମାତ୍ରାରେ ଆପଣଙ୍କର ଭର୍ସନ୍ ଗୋଟେ ଦୁଇଟା ଭର୍ସନ୍ କମ୍ ଅଛି।
ଆଜ୍ଞା। ଆଉ ଇଞ୍ଜିନ୍ କେତେ ସିସିର?
ଆଉ ରେଟ୍ରେ ବି ଟିକେ ଏଇଟା କମ୍ ଅଛି। ଯେଭଳି ଏଇଟା ରେଟ୍ ଆପଣଙ୍କର 2,27,000 ଅଛି, ଏଇଟା ରେଟ୍ ତାର ଟିକେ କମ୍ ଅଛି।
ଆଜ୍ଞା। ଏଇଟା ଟିକେ କମ୍ ଅଛି।
ହଁ,
ଆଉ କେତେ ସିସିର ଇଞ୍ଜିନ୍ ଆସିବ ସାର୍ ଏଇ ଗାଡ଼ିରେ?
ଏଇଟା ଆପଣଙ୍କର 140।
ତ ଏଇଟା ଦେଖନ୍ତୁ, ଆପଣଙ୍କର 155 ସିସିର ୟାମା R15 ମିଳିଯିବ ଦେଖନ୍ତୁ, ହେଲା। ଆଉ ମାଇଲେଜଟା କେତେ କ'ଣ ରହୁଛି ସାର୍ ଏ ଗାଡ଼ିରେ? ମାଇଲେଜଟା କେତେ କ'ଣ ରହୁଛି ସାର୍?
ମାଇଲେଜ୍ ସେଇ ସେମ୍ ଆପଣଙ୍କର 35 ପାର ଲିଟର।
ଆଜ୍ଞା, 35 ପାର ଲିଟର। ଦେଖନ୍ତୁ, ଆପଣମାନେ 35 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଲିଟରରେ ରନିଂ କରିପାରିବେ। ଆଉ ଗାଡ଼ିଟା ବି ଯେହେତୁ ଦେଖନ୍ତୁ ଟିକେ ହେଭି ଅଛି, ତେଣୁ ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ବି ସାର୍ ଡୁଆଲ୍ ଡିସ୍କ ବ୍ରେକ୍ ଆସିଯିବ।
ଡୁଆଲ୍ ଡିସ୍କ ବ୍ରେକ୍। ଆଉ ୟାର ଅନ୍ ରୋଡ଼ ପ୍ରାଇସ୍ ଅଛି 2,17,002 ଟଙ୍କା।
ଆଚ୍ଛା, ଏଇଟା ଅନ୍ ରୋଡ଼ ପ୍ରାଇସ୍ ଆସିଯିବ ଆପଣଙ୍କର ଦେଖନ୍ତୁ 2,17,000।
17,000 ପ୍ଲସ୍।
ଆଜ୍ଞା। ଆଉ ଏଇଟା ଫାଇନାନ୍ସ ହେଇପାରିବ କି ସାର୍?
ନିହାତି ଫାଇନାନ୍ସ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ପରସେଣ୍ଟ ଦେବାକୁ ପଡ଼ିବ?
ଆପଣଙ୍କର 25ରୁ 30 ଭିତରେ ହେଇଯିବ।
25। ଆଜ୍ଞା, ମାତ୍ର ଦେଖନ୍ତୁ 25% ଯଦି ବି ଡାଉନ୍ ପେମେଣ୍ଟ ଦିଅନ୍ତି, ତାହେଲେ ଆପଣମାନେ ଏଇ ବାଇକ୍ଟିକୁ ନେଇକି ଯାଇପାରିବେ। ନେକ୍ସଟ ଦେଖିବା। ସରି, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ନୂଆ ନୂଆ ଓପେନ୍ ହେଇଛି ସୋରୁମ୍ଟା, ଆପଣମାନେ ଯଦି 20%ରେ ବି ଦେଖନ୍ତୁ ନେଇକି ଯାଇପାରିବେ। 25 କହୁଥିଲି, କିନ୍ତୁ ଆପଣମାନେ ମାତ୍ର 25% ଦେଇକି ବି ନେଇକି ଯାଇପାରିବେ। ଆଜ୍ଞା। ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର FZSର ଦେଖନ୍ତୁ, red colour, red black mix ଅଛି ଦେଖନ୍ତୁ, ହେଲା। ଏଇଟା ବି ଆପଣଙ୍କର ଡୁଆଲ୍ ଡିସ୍କ ବ୍ରେକ୍ ମିଳିଯିବ। ଆଉ ଲାଇଫ୍ ବିଷୟରେ ଏଇଟା ସାର୍ କୁହନ୍ତୁ ଟିକେ। ଆଉ ପ୍ଲସ୍ ଦେଖନ୍ତୁ, ଏଇଟା ଆପଣଙ୍କର ଏଇଭଳିଆ ଏତେ ବଡ଼ ଦେଖନ୍ତୁ, ଏତେ ବଡ଼ ସାଇଜ୍ର ଆପଣମାନେ ଡିଜିଟାଲ ମିଟର ପାଇଯିବେ। ଆଉ ଏଠି ଆପଣଙ୍କର ଦୁଇଟା ସୁଇଚ୍ ଦେଇଛି, କ'ଣ ପଚାରି ନେବ ସାର୍ଙ୍କୁ। ଆଜ୍ଞା।
କେତେ କିଲୋମିଟର ଅଛି?
ଆଉ ଦେଖନ୍ତୁ, ଆପଣଙ୍କର ଚାବି ଲଗେଇବାର ସିଷ୍ଟମଟା ଆପଣଙ୍କର ଏଇ ଟାଙ୍କିରେ ଦେଇଛି ଦେଖନ୍ତୁ, ଟାଙ୍କି ଉପରେ। ଆଉ ଏଇଟା ଦେଖନ୍ତୁ, ୟାର ଲୁକ୍ଟା ବହୁତ ହି ସୁନ୍ଦର ଲାଗୁଛି, ଯେହେତୁ ଏଇଟା ନ୍ୟୁ ମଡ଼େଲର ଆସିଛି ଦେଖନ୍ତୁ, ହେଲା। ଆଉ ମାଇଲେଜଟା କେତେ କ'ଣ ଆସୁଛି ସାର୍ ଏଇ ଗାଡ଼ିରେ ଟିକେ କୁହନ୍ତୁ।
55 କିଲୋମିଟର।
55। ତାହେଲେ ଦେଖନ୍ତୁ, ଏଇ ବାଇକ୍ ଯଦି ନିଅନ୍ତି ଆପଣମାନେ 55 ପର୍ଯ୍ୟନ୍ତ ମାଇଲେଜ ଏହାର ପାଇଯିବେ ଦେଖନ୍ତୁ, ହେଲା। ଆଉ ଏଇଟା କେତେ ଗିୟର ପର୍ଯ୍ୟନ୍ତ ସାର୍ ଅଛି ସାର୍? କେତେ ଗିୟର ପର୍ଯ୍ୟନ୍ତ? 5 ଗିୟର ପର୍ଯ୍ୟନ୍ତ ଆମେ ଇଏ କରିପାରିବା ସାର୍। ଆଚ୍ଛା, ତ ଏଇଟା ଫାଇନାନ୍ସ ହେଇପାରିବ ସାର୍?
ନିହାତି ହେଇପାରିବ।
କେତେ ପରସେଣ୍ଟ ଦେବାକୁ ପଡ଼ିବ ସାର୍?
ଏବେ ପୂଜା ଅଫର୍ ଅଛି ଆପଣଙ୍କର 20%।
20%।
ଦଶହରା ଅଫର୍ ପାଇଁ।
ଆଜ୍ଞା, ଯେହେତୁ ଦଶହରା ପହଞ୍ଚିଗଲାଣି, ତେଣୁ ସେଇ ଦଶହରା ଉପଲକ୍ଷେ ଆପଣଙ୍କୁ 20% ମାତ୍ରରେ ବାଇକ୍ଟିକୁ ନେଇକି ଯାଇପାରିବେ।
ଫାଇନାନ୍ସ।
ତ କେତେ କ'ଣ ଆସୁଛି ସାର୍, ପ୍ରାଇସ୍ଟା କେତେ କ'ଣ ଆସୁଛି ୟାର?
ୟାର କଷ୍ଟଟା ଅଛି ଆପଣଙ୍କର 1,42,000ରୁ ଷ୍ଟାର୍ଟିଂ ହେଇକି ଆପଣଙ୍କର 1.5 ଲକ୍ଷ ପର୍ଯ୍ୟନ୍ତ ଆସିଯିବ।
1,42,000।
ହଁ, ୟାର ଭର୍ସନ୍ ଅଲଗା ଅଲଗା ଅଛି ଆପଣଙ୍କର।
ଆଜ୍ଞା। ଆଜ୍ଞା, ତ ଏଇଟା କେତେ କ'ଣ ଆସୁଛି ସାର୍ ଏଇ ବାଇକ୍ରେ ଟିକେ କୁହନ୍ତୁ।
ଏଇଟା ଆସୁଛି 1,42,247 ଟଙ୍କା ଆପଣଙ୍କର।
1,42,247 ଟଙ୍କା ଦେଖନ୍ତୁ। ନେକ୍ସଟ ଦେଖିବା ଚାଲନ୍ତୁ। ତାହେଲେ ସାର୍, ଏଇଟା ଯେଉଁ ରେଡ଼୍ର ଆମେ ଦେଖିଲେ, ୟାର ଏଇ ସେମ୍ର ଆପଣଙ୍କର ଅଲଗା ଅଲଗା କଲର୍ର ଆସିବ ନା ସାର୍ ଖାଲି ରେଡ଼୍ର ଆସିବ?
ଅଲଗା କଲର୍ ଆସିବ। ଯେମିତିକି ଆପଣଙ୍କର ଏଇଟା ମାଜେଷ୍ଟିକ୍ ରେଡ଼୍ ହେଉଛି ଏଇ ଗାଡ଼ିଟା, ସେଇଭଳି ଆପଣଙ୍କର ମେଟାଲିକ୍ ବ୍ଲାକ୍ ଆସିବ।
ଆଚ୍ଛା। ଆଜ୍ଞା। ଆଜ୍ଞା। ଆଜ୍ଞା, କେଉଁଟା ସାର୍ ଟିକେ ଦେଖାଇ ଦିଅନ୍ତୁ।
ମେଟାଲିକ୍ ବ୍ଲାକ୍ ଆପଣଙ୍କର ଏଇଟା ହେଉଛି ମେଟାଲିକ୍ ବ୍ଲାକ୍।
ଆଚ୍ଛା, ଏଇଟା ଦେଖନ୍ତୁ, ସେମ୍ ଗାଡ଼ି, ଖାଲି ଆପଣଙ୍କର କଲର୍ ଡିଫରେନ୍ସ ରହିବ ଆଉ ରେଟ୍ ସବୁ ସେମ୍।
ଏଇଟା ମେଟାଲିକ୍ ବ୍ଲାକ୍।
ଆଜ୍ଞା।
ଏଇଟା ଗୋଟେ ମେଟାଲିକ୍ ବ୍ଲାକ୍ ଅଛି।
ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କର ମେଟାଲିକ୍ ବ୍ଲାକ୍ର ସେମ୍ ସବୁ ପାଇଯିବେ।
ମେଟାଲିକ୍
ଯାହା ତାର ଲାଇଫ୍ ଥିଲା, ଏଇ ଗାଡ଼ିରେ ଆପଣମାନେ ସେମ୍ ଲାଇଫ୍ ପାଇଯିବେ ଦେଖନ୍ତୁ।
ଏଇଟା ହେଉଛି ଆପଣଙ୍କର
ଏଇଟା ଦେଖନ୍ତୁ, ଏଇ ବାଇକ୍ ବି ସେମ୍, ଜଷ୍ଟ ଖାଲି କଲର୍ଟା ଚେଞ୍ଜ ଅଛି ଆପଣଙ୍କର ଦେଖନ୍ତୁ, ହେଲା। ଏଇଟା ଗ୍ରେ କଲର୍ର ଦେଖନ୍ତୁ ଆସିଯିବ। ଆପଣମାନଙ୍କର ଯେଉଁ କଲର୍ଟା ପସନ୍ଦ ହେବ, ଆପଣମାନେ ଆସିକି ଶୀଘ୍ର ବୁକିଂ କରିପାରିବେ, ହେଲା। ଏ ଦେଖନ୍ତୁ, ଢେର ସାରା କଲର୍ ଅଛି। ଆଉ ୟାର ଦେଖନ୍ତୁ, ଡିସ୍ର କଲର୍ଟା ବି ଚେଞ୍ଜ ଅଛି ଦେଖନ୍ତୁ, ହେଲା। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ କଲର୍ ଆସିଯିବ, ମାନେ ଭେରାଇଟି ପ୍ରକାର କଲର୍ ମାନେ ଆପଣମାନେ ନେଇପାରିବେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆପଣଙ୍କର metallic blue colour ଆସିଯିବ।
metallic blue
ଆଉ ଏଇଗୁଡ଼ା ଯେମିତି ଦେଖେଇଲି, ସେଇଭଳିଆ ଆପଣଙ୍କର ଦେଖନ୍ତୁ R15ର ଏଇଟା ଗୋଟେ ଦେଖନ୍ତୁ, ଆପଣଙ୍କର ଯେମିତି ବ୍ଲୁ କଲର୍, ହ୍ୱାଇଟ୍ କଲର୍।
R15 blue କଲର୍ର, ସେପଟେ ରହିଲା ଆପଣଙ୍କର ହ୍ୱାଇଟ୍ କଲର୍ର, ସେପଟେ ବ୍ଲାକ୍ର ଆସିବ ଆଉ ରେଡ଼୍ର ଆସିବ।
ଆଉ ଆଜ୍ଞା, ତ ଆପଣମାନେ ଯେକୌଣସି କଲର୍ ନେବା ପାଇଁ ଯଦି ବି ଚାହୁଁଛନ୍ତି, ତ ସବୁ କଲର୍ ଆପଣମାନେ ଏଇ ଜାଗାରେ ଆଭେଲେବୁଲ୍ ପାଇଯିବେ, ହେଲା। ଆଉ ତ I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଆଉ ନେକ୍ସଟ ଦେଖିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ସୁନ୍ଦର ଦୁଇଟା ସ୍କୁଟି ଅଛି। ଏଇଗୁଡ଼ା ବି ସାର୍ ୟାମାର ଆସୁଛି?
ହଁ, ୟାମାର।
ୟାମାର ଆସୁଛି। ଦେଖନ୍ତୁ, ଏଇଟା କେଉଁ କଲର୍ ସାର୍ ଆସୁଛି? ତ ଏଇଟା ଦେଖନ୍ତୁ, ଆପଣଙ୍କର ୟାମାର ଆସିଯିବ ମେଟାଲିକ୍ ବ୍ଲୁ କଲର୍ର। ଦେଖନ୍ତୁ, କାଫି ସୁନ୍ଦର ଅଛି ଦେଖନ୍ତୁ। ଆଉ ଏଇଟା ନ୍ୟୁ ମଡ଼େଲଟା ଆପଣଙ୍କର। ଆଉ ଗାଡ଼ିର ନାଁଟା କ'ଣ ସାର୍? ୟା ଗାଡ଼ିର ନାଁ?
ଫେସିନୋ, ମଡେଲ ଫେସିନୋ।
ଫେସିନୋ। ଫେସିନୋ। ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି ଏପଟୁ। ଏଇଟା ଦେଖନ୍ତୁ। ଆଉ ଏଇଟା କେତେ ଇଞ୍ଜିନ୍ର ସାର୍ ଆସିବ?
125 cc।
125 cc। ତାହେଲେ ଦେଖନ୍ତୁ, ଆପଣମାନେ ଯଦି ଏଇ ସ୍କୁଟିଟିକୁ ନେଉଛନ୍ତି, ଏଇଟା ଆପଣଙ୍କର ଆସିଯିବ 125 ସିସିର। ଆଉ ମାଇଲେଜଟା କେତେ କ'ଣ ରହୁଛି ସାର୍ ଏଇ ଗାଡ଼ିରେ?
50 ପ୍ଲସ୍।
50 ପ୍ଲସ୍। ତାହେଲେ ଦେଖନ୍ତୁ, ମାଇଲେଜଟା ବି ଆପଣମାନେ ଭଲ ପାଇଯିବେ। ତା ସହିତ ଦେଖନ୍ତୁ, ଆଗ ସାଇଡ଼୍ରେ ଆପଣଙ୍କର ଡିସ୍କ ବ୍ରେକ୍ ଏଠି ପାଇଯିବେ। ଦେଖନ୍ତୁ ତ ସାର୍, ଏଇଟା ଆଗ ପଟେ ଦେଇଛି, ପଛ ପଟେ ବି ଦେଇଛି କି ସାର୍? ଡୁଆଲ୍ ଡିସ୍କ ବ୍ରେକ୍ ରହିବ ସିଙ୍ଗଲ ସାର୍?
ପଛପଟେ ନାହିଁ, ପଛପଟେ ନାହିଁ।
ଆଜ୍ଞା, ପଛପଟେ ନାହିଁ, ଖାଲି ଦେଖନ୍ତୁ ଆପଣଙ୍କର ସିଙ୍ଗଲ ଆଗ ସାଇଡ଼୍ରେ ରହିବ, ହେଲା। ଆଉ ଏଇଟା କେତେ କ'ଣ ମାଇଲେଜ କହିଲେ ସାର୍? 55। ଆଚ୍ଛା, ତ ସାର୍ ଏଇଟା ଫାଇନାନ୍ସ ହେଇପାରିବ କି ନାହିଁ?
ଫାଇନାନ୍ସ ହେଇପାରିବ ଆରାମରେ।
ଆଜ୍ଞା, ତ କେତେ କ'ଣ ସାର୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ? କେତେ କ'ଣ 25, ସରି, 20%।
50,000 ପାଇଁ 20%।
ଦେଖନ୍ତୁ, ଆଉ ଏଠି ତେଲ ସାର୍ ଢାଳିବାର ଅପସନ୍ଟା କେଉଁ ପଟେ ଦେଇଛି?
ତେଲ ବାସନଟା ଆପଣଙ୍କର ସେ ସିଟ୍ ତଳେ ଅଛି।
ଏଇ ସିଟ୍ ତଳେ। ତାହେଲେ ଦେଖନ୍ତୁ, ଏଇଟା ସିଟ୍ ଖୋଲିବାକୁ ପଡ଼ିବ ଆପଣଙ୍କର। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ନ୍ୟୁ ଡିଜାଇନ୍ ଆସୁଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, ହେଲା। ଆଉ କେତେ କ'ଣ ଆସୁଛି ସାର୍ ଇଏଟା ଆପଣଙ୍କର? କେତେ କ'ଣ ଆସୁଛି ଅନ୍ ରୋଡ଼ ପ୍ରାଇସ୍ଟା ଏ ଗାଡ଼ିର?
ଏହାର ପ୍ରାଇସ୍ଟା ଆସିବ
କେତେ କ'ଣ ସାର୍ ଆସୁଛି ଅନ୍ ରୋଡ଼ ପ୍ରାଇସ୍ଟା?
1,10,924 ଟଙ୍କା। 924 ଟଙ୍କା।
1,10,924 ଟଙ୍କା। ଆଜ୍ଞା, ଆଉ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇଟା ବି ଗୋଟେ ସୁନ୍ଦର କଲର୍। ଏଇଟା କେଉଁ କଲର୍ ଆସୁଛି ସାର୍, ଟିକେ କହିଦିଅନ୍ତୁ।
ଏଇଟା ଏବେ ଏଇ ବର୍ଷର ନୂଆ ଲଞ୍ଚ ଏଇଟା ଷ୍ଟ୍ରିଟ୍ ର୍ୟାଲି ୟାମାର 2023ର, ଯେଉଁଟାକି 125 cc ଅଛି।
ଆଜ୍ଞା, 125 cc। ଦେଖନ୍ତୁ, ସିସି ଆପଣମାନେ ସେମ୍ ପାଇଯିବେ, ହେଲା। ଆଉ ୟାର ମାଇଲେଜଟା କେତେ କ'ଣ ରହିବ ସାର୍ ଟିକେ କୁହନ୍ତୁ?
ମାଇଲେଜଟା ସେ 50 ପ୍ଲସ୍ ହିଁ ରହିବ।
50 ପ୍ଲସ୍। ଆଉ ୟାର ଲୁକ୍ଟା ଦେଖନ୍ତୁ, ଯେହେତୁ ନ୍ୟୁ ମଡ଼େଲ୍ ଆସିଛେ, ଏ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଲୁକ୍ଟା ରହିବ। ଆଉ ଛୋଟ ଛୋଟ ସବୁ ଇଣ୍ଡିକେଟର ଦେଇଛି ଦେଖନ୍ତୁ ଦୁଇ ସାଇଡ଼୍ରେ। ଆଉ ଏଇଟା ବି ଆପଣମାନେ ସାମ୍ନା ପଟେ ଦେଖନ୍ତୁ ଡିସ୍କ ପାଇଯିବେ। ଏଇଟା ସାର୍, ଏଇଟା ବି ସେମ୍ ସାର୍, ସାମ୍ନା ପଟେ ହିଁ ଡିସ୍କ ବ୍ରେକ୍ ରହିବ ନା?
ସାମ୍ନା ପଟେ ରହିବ।
ଆଜ୍ଞା, ତାହେଲେ ଦେଖନ୍ତୁ, ଖାଲି ଆପଣମାନେ ଆଗ ଚକରେ ଡିସ୍କ ବ୍ରେକ୍ ପାଇଯିବେ। ଆଉ ଏଇଟା ତେଲ ଢାଳିବା ଅପସନ୍ଟା ସାର୍ ସେଇ ସେମ୍ ଦେଇଛି ନା?
ସେଇ ସେମ୍।
ଏଇଟା ବି ସେମ୍ ଦେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, 125 ସିସିର ସ୍କୁଟି ଦେଖନ୍ତୁ, ହେଲା। ଆଉ ଏଇଟା ଆପଣଙ୍କର ଡିଜିଟାଲ ମିଟର ପାଇଯିବେ। ଏଇଟା ଦେଖନ୍ତୁ, ଆପଣଙ୍କର ଡିଜିଟାଲ ମିଟର, ହେଲା। ଆଉ ଏଇଗୁଡ଼ା ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି ଏଇଗୁଡ଼ା ଯେଉଁ। ଆଉ ବାକି ତ ଏଇଗୁଡ଼ା ଆପଣମାନେ ପ୍ରାୟ ଜାଣିଥିବେ, ହେଲା। ଏଇଟା ଆପଣଙ୍କର ସେଲ୍ଫ ରହିବ ଦେଖନ୍ତୁ, ଏଇଟା ଆପଣଙ୍କର ହରନ୍ ରହିବ, ଏଇଟା ଆପଣଙ୍କର ଇଣ୍ଡିକେଟର, ହେଡ଼ଲାଇଟ୍, ହେଲା, ଡିପର ଲାଇଟ୍। ଆଉ ତାର ଲୋଗୋଟା ଏଠି ଆପଣଙ୍କର ଦେଇଛି। ଆଉ ଏଇଟା କେତେ କ'ଣ ସାର୍, ଏଇଟା ଫାଇନାନ୍ସ ହେଇପାରିବ କି ନାହିଁ ଟିକେ କୁହନ୍ତୁ?
ନିହାତି ଫାଇନାନ୍ସ ହେଇପାରିବ।
ଏଇଟା କେତେ କ'ଣ ପରସେଣ୍ଟ ଦେବାକୁ ପଡ଼ିବ?
ସେ 20ରୁ 25ରେ ଆସିଯିବ ଆପଣଙ୍କର।
20ରୁ 25% ଦେବାକୁ ପଡ଼ିବ। ତ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍ ୟାର ଅନ୍ ରୋଡ଼ ପ୍ରାଇସ୍?
ଏହାର ପ୍ରାଇସ୍ଟା ଆପଣଙ୍କର ରହୁଛି, ଷ୍ଟ୍ରିଟ୍ ଦୁଇ ପ୍ରକାର ଆସିବ, ଗୋଟେ ବ୍ଲୁ ହ୍ୱାଇଟ୍ ଆଉ ଗୋଟେ ଅରେଞ୍ଜର।
ଆଜ୍ଞା ଆଜ୍ଞା
ଆପଣଙ୍କର ହ୍ୱାଇଟ୍ଟା ହେଉଛି 1,17,539 ଟଙ୍କା।
ଆଜ୍ଞା।
ଆଉ ଅରେଞ୍ଜର ଯେଉଁଟା ଆସିବ ସେଇଟା 1,16,319 ଟଙ୍କା।
ଆଚ୍ଛା, ୟାର ଆଉ ଗୋଟେ କଲର୍ ଆସୁଛି।
ହଁ, ଆହୁରି ଗୋଟେ ଅରେଞ୍ଜର।
ଆଜ୍ଞା, ଦେଖନ୍ତୁ, ସେମ୍ ଆପଣମାନେ ଏଇ ଗାଡ଼ି ପାଇଯିବେ, କିନ୍ତୁ ଆଉ ଗୋଟେ କଲର୍ ଆସୁଛି। ଆପଣମାନେ ଯେଉଁଟା ପସନ୍ଦ କରିବେ, ସେଇ ସ୍କୁଟିଟାକୁ ଆପଣମାନେ ନେଇକି ଯାଇପାରିବେ, ହେଲା। ଆଉ କେତେ କ'ଣ ସାର୍ ୟାର ମାନେ ଇଏଟା ଟ୍ୟାଙ୍କ କାପାସିଟି କେତେ କ'ଣ ଅଛି ସାର୍?
5 ଲିଟର ଆରାମରେ ଆସିବ।
ଆଚ୍ଛା, 5 ଲିଟର, 5 ଲିଟର ପର୍ଯ୍ୟନ୍ତ ଦେଖନ୍ତୁ ଭରିପାରିବେ। ଆଉ ମାଇଲେଜଟା ତ ଆପଣଙ୍କର ପୁରା ବମ୍ ବମ୍ ଅଛି, 55+ ଆସିବ ସାର୍, 55+ ଆସିବ ଦେଖନ୍ତୁ, ହେଲା। ତ ବାକି ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି ବି ୟାମାର ବାଇକ୍ ସବୁ ଥିଲା ମୁଁ ଆପଣଙ୍କୁ ଦେଖେଇଛି। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଆଉ ଆପଣମାନଙ୍କର କେଉଁ ବାଇକ୍ଟା ପସନ୍ଦ ଆସୁଛି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଠିକାର ଆଡ୍ରେସଟା ବି ମୁଁ ଦେଇଦେବି ଡିସ୍କ୍ରିପସନ୍ରେ, ଆପଣମାନେ ଡିସ୍କ୍ରିପସନ୍ ଥ୍ରୋରୁ ଆପଣମାନେ ଆସିପାରିବେ। ଆଉ କଣ୍ଟାକ୍ଟ ନମ୍ବର ବି ଦେଇଦେବି, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ କିଛି ବି ଯଦି ଆପଣଙ୍କର ଡାଉଟ୍ ଥାଏ। ଆଉ ଥରେ ସାର୍ କହିଦିଅନ୍ତୁ, ଏଠିକାର ଆଡ୍ରେସଟା ଟିକେ କହିଦିଅନ୍ତୁ ଆଉ ଥରେ ସାର୍, ଆଉ ଥରେ କହିଦିଅନ୍ତୁ ସାର୍ ଆଡ୍ରେସଟା କ'ଣ।
ଲୋକେସନ୍ ହେଉଛି ଆପଣଙ୍କର ରାଇରଙ୍ଗପୁରରୁ ବାରିପଦା ରୋଡ଼କୁ ଯିବା ପାଇଁ ଅଣାଡୁବା, ଅଣାଡୁବା ଉପରେ ଏଇଟା ହେଉଛି MG market, ଯେଉଁଟା MG କମ୍ପ୍ଲେକ୍ସରେ ଅଛି।
ଆଜ୍ଞା। ଆଜ୍ଞା।
ମହିନ୍ଦ୍ରା ସୋରୁମ୍ ଆପଣଙ୍କର ବାସନ୍ତୀ ଏଜେନ୍ସି ଯେଉଁ ଅଛି, ତା ଉପରେ ଅଛି ଏଇଟା।
ଆଜ୍ଞା। ଆଜ୍ଞା।
ଆଉ ଫାଟକରୁ ମାତ୍ର ଏଇଟା ଆପଣଙ୍କର 1 କିଲୋମିଟର ହେବ।
ଆଜ୍ଞା।
ରେଲୱେ ଫାଟକରୁ ଗୋଶାଳା ଯେଉଁ ଅଛି, ଗୋଶାଳା ଛକ, ସେଇ ପାଖରେ ଅଛି।
ହୁଁ ହୁଁ ଆଜ୍ଞା। ଆଜ୍ଞା।
କିଛି ଅସୁବିଧା ନାହିଁ।
ତ ଆପଣମାନେ ଯଦି ଡାଉଟ୍ ରହୁଛନ୍ତି, ତାହେଲେ ଆପଣମାନେ ଯଦି ଡାଉଟ୍ କିଛି କଥାରେ ବି ରହୁଛନ୍ତି, ଆପଣମାନେ ରାଇରଙ୍ଗପୁରକୁ ଆସନ୍ତୁ, ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଆଡ୍ରେସଟା ଆପଣଙ୍କର ବତେଇଦେବେ, ହେଲା, ଲୋକେସନଟା ପଠାଇଦେବେ, ଆପଣମାନେ ଏ ଜାଗାକୁ ପହଞ୍ଚି ପାରିବେ। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ନିଶ୍ଚୟ। ଆଉ ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯାହା ବି ମୋ ନୂଆ ନୂଆ ଭିଡ଼ିଓ ଆସିବ, ସେଗୁଡ଼ା ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ନମସ୍କାର, ଦେଖା ହେବା ନୂଆ ଭିଡ଼ିଓରେ।